ପ୍ରେମିକା ମୃତ୍ୟୁ ପରେ ବଢୁଛି ୟୁଟ୍ୟୁବର ଲବ ହାଁସଦାଙ୍କ ଅଡ଼ୁଆ। 6 ଦିନ ହେଲା କେଉଁଠି ଲୁଚି ଅଛନ୍ତି ଲବ। ଲବଙ୍କ ସ୍ତ୍ରୀ ସହ ଛୁଆ ବି ସାମ୍ନାକୁ ଆସିଛନ୍ତି। ଭାଇର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଲେ ଭଉଣୀ। ଲବଙ୍କ ସହ ଝିଅର ମିଶୁଛି ମୁହଁ, ହେଲେ ଭଉଣୀ କହୁଛି ସେ ଝିଅ ଆମର ନୁହେଁ।
ତମେ ବ୍ଲଗର ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।
ଏଇଟା ଲବଙ୍କ ଝିଅ ବୋଲି, ଲବଙ୍କ ଝିଅ ନୁହେଁ।
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା।
ସେ ଝିଅ?
ସିଏ ଝିଅ ଆମର ନୁହେଁ। ସିଏ ଯଦି କହିବେ, ଆମେ ଡିଏନଏ ଟେଷ୍ଟ ପାଇଁ ବି କରାଯିବ।
ଦର୍ଶକ ବନ୍ଧୁ, ଆପଣମାନେ ଲବଙ୍କ ଝିଅ ଆଉ ଲବଙ୍କ ଝିଅର କଥା ବି ଶୁଣୁଥିଲେ। ଏବେ କ୍ୟାମେରା ଆଗକୁ ଆସିଛନ୍ତି ଲବଙ୍କ ଝିଅ ଆଉ କହୁଛନ୍ତି, ମୋ ବାପାଙ୍କ ନାମ ହେଉଛି ଲବ ହାଁସଦା, ଆଉ ନିଜର ନାଁ ବି କହିଥିଲେ। ତେବେ ଆପଣମାନେ ଦୁଇଟି ଚେହେରାକୁ ଦେଖନ୍ତୁ, ଗୋଟିଏ ପଟେ ଲବ ହାଁସଦା ଆଉ ଗୋଟିଏ ପଟେ ଲବ ହାଁସଦାଙ୍କ ଝିଅ। ଦୁଇଟି ଯାକ ଚେହେରା ସମାନ ଦିଶୁଛି, କାହିଁକି ନା ଏ ହେଉଛି ଲବଙ୍କର ଝିଅ। ଲବଙ୍କ ଚେହେରା ସହ ମିଶୁଛି ଲବଙ୍କ ଝିଅର ଚେହେରା। ଖାଲି ଏତିକି ନୁହେଁ, ଆଧାର କାର୍ଡରେ ବି ରହିଛି ଲବଙ୍କ ନାଁ।
ଝିଅ, ତମ ପରିଚୟ କହିବ?
ଧରାଣୀ ହାଁସଦା।
ବାପାଙ୍କ ନାଁ?
ଲବ ହାଁସଦା।
ତମେ ବ୍ଲଗର ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
ସତ କହୁଛ?
ହଁ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।
ହଁ ଆଜ୍ଞା, ଲବଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ ସାମ୍ନାକୁ ଆସିବା ପରେ ଲବଙ୍କ ପରିବାର ଲୋକେ ଆଣିଛନ୍ତି ଏମିତି କିଛି ଅଭିଯୋଗ। ଆପଣମାନେ ବି ଲବଙ୍କ ଝିଅକୁ ଦେଖି ଜାଣିପାରୁଥିବେ, ଲବଙ୍କ ଚେହେରା ସହ ପୁରା ମିଶୁଛି ଝିଅର ଚେହେରା। ଯିଏ ଦେଖୁଛି ସେ କହୁଛନ୍ତି ଏ ହେଉଛି ଲବଙ୍କ ଝିଅ। ହେଲେ ଏଠି ଲବଙ୍କ ଭଉଣୀ କହୁଛନ୍ତି ଏମିତି କିଛି, ଯାହାକୁ ଶୁଣିଲେ ଆପଣମାନେ ବି ଚକିତ ହୋଇଯିବେ। ତେବେ ମୁହଁ ମିଶିବା ସହ ଆଧାର କାର୍ଡରେ ବି ଲବଙ୍କର ନାଁ ରହିଛି। ତଥାପି ଭଉଣୀ କହୁଛନ୍ତି ଡିଏନ୍ଏ ଟେଷ୍ଟ କରନ୍ତୁ, ସେ ଝିଅ ଆମର ନୁହେଁ। ଟିକେ ଶୁଣି ନିଅନ୍ତୁ ଲବଙ୍କ ଭଉଣୀ କ'ଣ କହୁଛନ୍ତି।
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା।
ସେ ଝିଅ?
ସିଏ ଝିଅ ଆମର ନୁହେଁ। ସିଏ ଯଦି କହିବେ, ଆମେ ଡିଏନଏ ଟେଷ୍ଟ ପାଇଁ ବି କରାଯିବ। ଆମେ ସେଇଥିରେ ସବୁଥର ରାଜି ଅଛୁ। ଆଉ ସିଏ ଯୋଉ ଦାବି ରଖୁଛନ୍ତି, ଗୋଟେ ଗୋଟେ ମିଡିଆ ଆଗରେ କହୁଛନ୍ତି ମତେ ଏଇଟା ଦିଅ, ସେଇଟା ଦିଅ, ସେ କୋଉ ଅଧିକାର ମାଗୁଛନ୍ତି? ସିଏ ଆସିକି ଯଦି ତାଙ୍କର ଏତେ ଅଧିକାର ମାଗିବାର ଅଛି, ଆମର ସେଠିକା ମୁଖ୍ୟ ଏଠିକା ମୁଖ୍ୟ ସାଙ୍ଗରେ ବସିକି ଆଲୋଚନା କରାଯାଉ, ସେଇଟା ବି ପ୍ରେସ୍ ମିଡିଆ ଆଗରେ।
ହଁ ଆଜ୍ଞା, ଦିନକୁ ଦିନ ଲବ ହାଁସଦାଙ୍କ ମାମଲାରେ ନୂଆ ନୂଆ ମୋଡ଼ ଆସୁଛି। ଖୁବ୍ ଶୀଘ୍ର ସାମ୍ନାକୁ ଆସି ଲବ ଲୁଚାଉଥିବା ସବୁ ସତ କହିବେ। ତେବେ ଲବଙ୍କ ସ୍ତ୍ରୀ ଓ ଝିଅ ଗଣମାଧ୍ୟମ ସାମ୍ନାରେ ଆସି ନ୍ୟାୟ ମାଗୁଥିବା ବେଳେ ତାଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଲବଙ୍କ ପରିବାର ଲୋକେ। କହିଛନ୍ତି ଏ ଝିଅ ଲବଙ୍କର ନୁହେଁ। 2014 ମାର୍ଚ୍ଚ ମାସରେ ଲବର ବିବାହ ହୋଇଥିଲା। କିଛିଦିନ ପରେ ଅଗଷ୍ଟ ମାସରେ ଲବ ସ୍ତ୍ରୀ ନିଜ ବାପଘରକୁ ପଳାଇଥିଲେ। ଲବ ଆଣିବାକୁ ଯାଇଥିଲେ ମଧ୍ୟ ଆସିନଥିଲେ ସ୍ତ୍ରୀ। କିନ୍ତୁ 2015 ଅକ୍ଟୋବରରେ ଫେରିଲା ବେଳକୁ ଲବଙ୍କର ସ୍ତ୍ରୀ ପେଟରେ ଥିଲା 4 ମାସର ଛୁଆ। 2016 ଫେବୃଆରୀରେ ଝିଅ ଭଦ୍ରକରେ ଜନ୍ମ ହୋଇଥିଲା। ଝିଅର ଡିଏନ୍ଏ ଟେଷ୍ଟ କଲା ପରେ ସତ ଜଣାଯିବ ବୋଲି କହିଛନ୍ତି ଲବଙ୍କ ପରିବାର ଲୋକେ। କିନ୍ତୁ ଲବଙ୍କ ସ୍ତ୍ରୀଙ୍କ ପାଖରେ ଝିଅର ଯେଉଁ ଆଧାର କାର୍ଡ ରହିଛି, ସେଥିରେ ଲବ ହାଁସଦାଙ୍କର ନାଁ ରହିଛି। ଝିଅ ଜନ୍ମ ପରଠାରୁ ଲବ ହାଁସଦା ସ୍ତ୍ରୀ ଓ ଝିଅକୁ ଗୁରୁତ୍ୱ ଦେଉନଥିବା ଲବଙ୍କ ପତ୍ନୀ ମଧ୍ୟ ଅଭିଯୋଗ ଆଣିଛନ୍ତି।
ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ତାପରେ ଲବ ସହିତ ଯୋଗାଯୋଗ ହେଇଥିଲା କି ନାଇଁ? ସେ ଯୋଗାଯୋଗ?
ନା, ସେ ଆମକୁ ଫୋନ କରିଲେନି କି ପଚାରିଲେନି, ଆମେ ବି ତାଙ୍କୁ ଫୋନ କରିନୁ।
ସେପଟେ ଲବ ହାଁସଦାଙ୍କ ପ୍ରେମିକା ସୋଲୋମିଙ୍କ ମୃତ୍ୟୁକୁ ସପ୍ତାହ ବିତି ଯାଇଥିଲେ ବି ସାମ୍ନାକୁ ଆସିନାହାନ୍ତି ଲବ ହାଁସଦା। ଲବଙ୍କ ନିର୍ଯାତନା ସହି ନପାରି ଶେଷରେ ଜୀବନ ହାରିଦେଲେ ପ୍ରେମିକା। ବେଙ୍ଗାଲୁରୁ ଥାନାରେ ଏନେଇ ଲବଙ୍କ ବିରୋଧରେ ଏତଲା ମଧ୍ୟ ଦିଆଯାଇଛି। ଆଉ ଏହି ସମୟରେ ଲବଙ୍କର ଆଉ ଏକ ନୂଆ ଷଡ଼ଯନ୍ତ୍ର ଗୁମର ଫିଟିଛି। ୟୁଟ୍ୟୁବର ଲବ ହାଁସଦାଙ୍କ ଅଡ଼ୁଆ ବଢୁଛି। ପ୍ରେମିକା ସୋଲୋମି ଓ ନୂଆ ନୂଆ ଯୁବତୀଙ୍କ ଆଗରେ ଅବିବାହିତ ଥିବାର ନାଟକ ବି କରୁଥିଲେ ଆଉ ରାତି ରାତି କାଟୁଥିଲେ ଝିଅମାନଙ୍କ ସହ। ତେବେ ଦେଖିବାକୁ ବାକି ରହିଲା କେବେ ଲବ ହାଁସଦା ସାମ୍ନାକୁ ଆସୁଛନ୍ତି ଆଉ ସ୍ତ୍ରୀ ଓ ଛୁଆଙ୍କୁ ନେଇ କ'ଣ କହୁଛନ୍ତି। Bureau report, Odisha Bhaskar.